ସର୍ବପ୍ରଥମେ ଆଜିକାର ଏ ଦିବସରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ପରେ ମୋ ସବୁଠୁ ପ୍ରଥମ ଧନ୍ୟବାଦ ଆଉ କୃତଜ୍ଞତା ଓଡ଼ିଶା ତରଫରୁ, ଆମ ତରଫରୁ ଦେବା ପାଇଁ ଚାହିଁବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଏତେ ବଡ଼ ସୁଯୋଗ ଆଣିଦେଇଛନ୍ତି ଓଡ଼ିଶାକୁ, ପୁରା ଗ୍ଲୋବାଲି ସମସ୍ତଙ୍କ ଆଗରେ ଗୋଟେ ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ ରଙ୍ଗରେ ଓଡ଼ିଶା ନିଜକୁ ପ୍ରସ୍ତୁତ କରି ଛିଡ଼ା କରିବ ଏବଂ ଓଡ଼ିଶାର ନାଁ ଦେଶ ବିଦେଶରେ ସବୁ ଲୋକ ଜାଣୁଛନ୍ତି, ଭୁବନେଶ୍ୱର ନାଁ ଜାଣୁଛନ୍ତି, ସେଇଟା ବଡ଼ ଗର୍ବର କଥା। ଏବଂ ଆମେ ଏକ ରକମର ବିଶ୍ୱ ଆଗରେ ଆସିବା ପାଇଁ ନିଜକୁ ସବୁ ପ୍ରକାର ଆମେ ପ୍ରସ୍ତୁତ କରିସାରିଛୁ ଏବଂ ସମସ୍ତଙ୍କର ଶୁଭକାମନା ଚାହୁଁଛୁ, ଏ କାର୍ଯ୍ୟକ୍ରମଟି ଯେମିତି ଭଲରେ ରହୁ, ସମସ୍ତଙ୍କର ସହଭାଗିତା ରହୁ।
ସାର୍, ଉଦ୍ଘାଟନ ଉତ୍ସବ କେତେବେଳେ ଆରମ୍ଭ ହେବ ଏବଂ କିଏ ଉଦ୍ଘାଟନ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନୀ କାର୍ଯ୍ୟକ୍ରମ 5:30ଠୁ ଆରମ୍ଭ ହେବ।
ସାର୍, ଦର୍ଶକମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି କି ସୁବିଧା ରହିଛି? ସେ କେଉଁ ଗେଟ୍ରେ ଆସିବେ, ସେ କିଭଳି ଆସିବେ?
ଦର୍ଶକମାନେ ଯିଏ ଯେଉଁ ଟିକେଟ୍ ନେଇଛନ୍ତି, କିଣିଛନ୍ତି, ସବୁ ତାଙ୍କ ଟିକେଟ୍ରେ ଲେଖା ଅଛି, କାହାର ଗେଟ୍, ସ୍କାଏ ୱାକ୍ ସବୁ ତାଙ୍କର ଲେଖା ଅଛି ସେ ଆଜ୍ ପର୍ that. ଏବଂ ତାଙ୍କୁ "May I help you" desk ମଧ୍ୟ ରହିଛି, ଯେଉଁମାନେ ବୁଝି ନ ପାରିବେ ତାଙ୍କୁ ଜଣାଇଦେବେ। ସେମାନେ ସେଇ ଅନୁସାରେ ତାଙ୍କର ନିଜର ଗେଟ୍ରେ ଆସିଲେ ତାଙ୍କର ସିଟ୍ରେ ଫ୍ରି ସିଟିଂ ଅଛି। ତେଣୁକରି ଯେଉଁମାନେ ଜଲ୍ଦି ଆସିବେ ସେମାନେ ନିଶ୍ଚିନ୍ତ ଭାବେ ଆଗରେ ବସିପାରିବେ ଏବଂ ଯିଏ ଯେତେ ଲେଟ୍ରେ ଆସିବେ ଟିକେ ପଛକୁ ପଛକୁ ଯିବେ। ଏହି ହିସାବରେ ତାଙ୍କୁ ସବୁ ପ୍ରକାର କିଛି କାହାର ଅସୁବିଧା ହେବ ନାହିଁ।
ସାର୍, ଯେଉଁ ଦର୍ଶକମାନେ ଷ୍ଟାଡିୟମ ଦେଖିପାରିବେ ନାହିଁ, ଷ୍ଟାଡିୟମ ଟିକେଟ୍ କରିପାରୁନାହାନ୍ତି, ସେମାନେ ବାହାରେ ଦେଖିବା କିଛି ବ୍ୟବସ୍ଥା କରାଯାଇଛି କି?
ଆମର ଭୁବନେଶ୍ୱରରେ ତ ବିଭିନ୍ନ ଜାଗାରେ ଏଲ୍ଇଡି ବ୍ୟବସ୍ଥା କରାଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ପ୍ରତ୍ୟେକ ଘରେ ଗଣମାଧ୍ୟମ ଜରିଆରେ, ଇଲେକ୍ଟ୍ରୋନିକ୍ସ ଗଣ ମିଡ଼ିଆ ଜରିଆରେ ସମସ୍ତେ ଟିଭିରେ ଏ କାର୍ଯ୍ୟକ୍ରମକୁ ଲାଇଭ୍ ଦେଖିପାରିବେ। ଆମ ରିଜନାଲ୍ ଚ୍ୟାନେଲ୍ ମାନଙ୍କରେ, ଡିଡିରେ ଏସବୁ କାର୍ଯ୍ୟକ୍ରମ ଚାଲିବ। ତେଣୁକରି ଯେଉଁମାନେ ଆସି ନ ପାରନ୍ତି, କାରଣ ଷ୍ଟାଡ଼ିୟମର କ୍ୟାପାସିଟି ତ ବହୁତ ଲୋ, ଆପଣମାନେ ଜାଣିଛନ୍ତି। ତେଣୁକରି ସମସ୍ତଙ୍କ ଆ ଭିତରେ ଆକୋମୋଡେଟ୍ କରିବା କେବେ ହେଲେ ପସିବୁଲ୍ ନୁହେଁ। ତେଣୁକରି ଯେଉଁମାନେ ଆସିବେ, ଯେଉଁ ସ୍ଥାନରେ ବି ଅଛନ୍ତି, ସମସ୍ତେ ତାଙ୍କର ଏ ଟୁର୍ଣ୍ଣାମେଣ୍ଟ ପ୍ରତି ସମସ୍ତଙ୍କର ଶୁଭେଚ୍ଛା ରହୁ, ଶୁଭକାମନା ରହୁ ଏବଂ ନିଜ ନିଜ ଘରେ ବସି ମଧ୍ୟ ଆନନ୍ଦ ନିଅନ୍ତୁ।
ସାର୍, ଭୁବନେଶ୍ୱରରେ କେତୋଟି ଏଲ୍ଇଡି ଲାଗିଛି?
ଭୁବନେଶ୍ୱରରେ ଏ ଯାବତ ଆମର ବଡ଼ ବଡ଼ ହିସାବରେ ବରମୁଣ୍ଡା ପଡ଼ିଆ, କିଟ୍ରେ, ବିଜେପି ନଗରରେ ଏବଂ ତା ଛଡ଼ା ଆଉ ଦୁଇଟି ଜାଗାରେ ମଧ୍ୟ ଲାଗିଛି।
ସାର୍, ଯେଉଁମାନେ ଦର୍ଶକ ଆସିବେ ଆଜିର ଉଦ୍ଘାଟନ ଉତ୍ସବକୁ, ସେ ଏନ୍ଜୟ କରିବେ, ସେମାନଙ୍କୁ କ'ଣ ମେସେଜ ଦେବେ ଆଉ ଓଡ଼ିଶାବାସୀ କ'ଣ ମେସେଜ ଦେବେ?
ଆଉ ମୁଁ କେବଳ ଏତିକି କହିବି, ଆମ ଓଡ଼ିଶାବାସୀମାନଙ୍କ ପାଇଁ ଏଇଟା ଆମ ପାଇଁ ଗୋଟେ ବଡ଼ ଗର୍ବର ମୁହୂର୍ତ୍ତ, ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଦେଇଛନ୍ତି ଆମ ସମସ୍ତଙ୍କ ପାଇଁ କି ନା ଚାରିଆଡ଼େ ବିଶ୍ୱରେ ଓଡ଼ିଶାର ନାଁ ଆଜି ଚର୍ଚ୍ଚାରେ ରହିଛି। ତେଣୁକରି ମୁଁ ଏତିକି କହିବି, ଯେଉଁ ଅତିଥିମାନେ ବାହାରୁ ଆସୁଛନ୍ତି, ଆମର ଏଠି ଆମେ ଲୋକାଲ ଲୋକ ହିସାବରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଏଭଳି ଆତିଥ୍ୟ ଆମେ ଦେବା ଏବଂ ଏଭଳି ଆମେ ଆମର ପରିଚୟ, ଯେଉଁଥିପାଇଁ କି ଆମର ଓଡ଼ିଆ ଜାତିର ଖ୍ୟାତି ରହିଛି ଆମର ଆତିଥ୍ୟ ପାଇଁକି, ଆମର ଭଲ ପାଇବା ପାଇଁକି, ଏବଂ ସେଇଟାକୁ ନେଇକି ଯେଉଁମାନେ ବାହାରୁ ଆସୁଛନ୍ତି, ଦର୍ଶକ ଟୁରିଷ୍ଟମାନେ ଆସୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ତାଙ୍କ ଘରକୁ ଗଲାବେଳେ ଆମର ଓଡ଼ିଶାର ସ୍ମୃତି ଏବଂ ଓଡ଼ିଶାର ଲୋକମାନଙ୍କର ବ୍ୟବହାର, ଆଚାର, ଚାଲିଚଳଣି ସବୁକୁ ଯେମିତି ଯାଇକି ତାଙ୍କ ଦେଶରେ ମନେ ପକାଇବେ ଏବଂ ପୁଣି ଥରେ ଆସିବେ ଓଡ଼ିଶାକୁ, ମୁଁ ସେତିକି ଅନୁରୋଧ କରିବି।
ସାର୍, ଶେଷ ପ୍ରଶ୍ନ, ଯେହେତୁ ଆଜି ଉଦ୍ଘାଟନ ଉତ୍ସବରେ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିବ, ସାର୍, ଓଡ଼ିଶାର କଳା ସଂସ୍କୃତି କିଛି ରଙ୍ଗାରଙ୍ଗ ଝଲକ ଦେଖିବେ କି ସାରା ବିଶ୍ୱ?
ନିଶ୍ଚିତ ଭାବେ, ଯେତେବେଳେ କାର୍ଯ୍ୟକ୍ରମ ରହିଛି ଏଇଟା ମୁଁ ଏତିକି କହିବି, କେବଳ ଓଡ଼ିଶା ନୁହେଁ, ଏଇଟା ଭାରତ ବର୍ଷର। ଆମେ ଆଜି ୱାର୍ଲଡ଼ କପ୍ର ଯେଉଁଟା ହେଉଛି, ଏଇଟା କେବଳ ଓଡ଼ିଶା ନୁହେଁ, ଭାରତ ପାଇଁ ଗର୍ବର କଥା। ଆମେ ଓଡ଼ିଆ ହିସାବରେ ନିଜକୁ ଗର୍ବିତ ଅନୁଭବ କରୁଛୁ, କିନ୍ତୁ ଭାରତ ପାଇଁ ଗର୍ବର କଥା, କିନ୍ତୁ ସବୁ ଜିନିଷ ରହିବ।